ସ୍ୱପ୍ନର ସହର ଭୁବନେଶ୍ୱର। କିଏ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଆସିଥିଲା ତ କିଏ ଆଖିରେ ଆଖିଏ ସ୍ୱପ୍ନ ନେଇ ଆସିଥିଲା। କିଏ ନୟାଗଡ଼ରୁ ତ କିଏ କେନ୍ଦ୍ରାପଡ଼ାରୁ, କିଏ ଢେଙ୍କାନାଳରୁ। ପରିବାର ନେଇ କିଏ ସାଲିଆ ସାହିରେ ତ କିଏ କେଉଁ ବସ୍ତିରେ ଆଶ୍ରୟ ନେଇଥିଲେ। କାହାର ନିଜର ଖଣ୍ଡେ ଅଟୋ ଥିଲା ତ କିଏ ଭଡ଼ାରେ ଆଣି ଚଳୁଥିଲେ। ହେଲେ ଗୋଟିଏ ମାଡ଼ରେ ସେମାନଙ୍କ ପାଇଁ ଲାଗିଲା ଏକ ବିରାଟ ପ୍ରଶ୍ନବାଚୀ। ହଁ, ଆମେ କହୁଛୁ ରାଜଧାନୀ ଅଟୋବାଲାଙ୍କ କଥା। ସାମାଜିକ ଉତ୍ତରଦାୟିତ୍ୱ ଭୁଲି ମନଇଚ୍ଛା ରିପୋର୍ଟିଂ କଲ। ଦି ଚାରି ଗୋଇଠା ସହ ଲେଣ୍ଡାଏ ଛେପ ଯାହାର ପ୍ରାପ୍ୟ ଥିଲା, ସେମାନଙ୍କୁ ରାତାରାତି ଷ୍ଟାର କଲ। ବେହିଆଙ୍କ ପରି ଗୀତ ରେକର୍ଡ଼ ବି କଲ, ଆଲବମ୍ ବି ହେଲା କେବଳ ପଇସା ପାଇଁ। ଯିଏ ଯେମିତି ପାରିଲା ଖେଳିଲା। ୟୁଟ୍ୟୁବରେ ବେଶ ପଇସା କମେଇଲେ କିଛି ଲୋକ। ଗୋଟିଏ ପ୍ରଶ୍ନ ଏଠି, କ'ଣ ସେ ଦୁଇ ଜଣ ୱାର୍ଲଡ ରେକର୍ଡ଼ କରିଥିଲେ? ନିହାତି ଘୃଣ୍ୟ କାମ କରି ଏତେ ପ୍ରସିଦ୍ଧ? ଦୁଇଟା ଛୁଆ ବିନା ମାଆରେ ରହିବେ। ପ୍ରାୟ ଲକ୍ଷେ ଅଟୋବାଲା ଏବେ ଦୋଛକିରେ, ସବୁଠି ସନ୍ଦେହଭରା ଦୃଷ୍ଟି। ଓଲା, ୟୁବର ବୁକିଂ କମିଲା। ଝିଅ ବୋହୂ ଅଟୋରେ ବସିବାକୁ ଡରିଲେଣି। ଏକ ବ୍ୟଭିଚାରୀ ଅଟୋବାଲାକୁ ହିରୋ କରି କେତେ ଲୋକଙ୍କ ଭେକାଳ ବୁଡ଼ାଇଲ, ଥରେ ଚିନ୍ତା କରିଛ? ଥରେ ଏକ ଅଟୋବାଲାର ଶୁଖିଲା ଆଖିକୁ ଦେଖ। ଏକୁଟିଆ ଥିଲାବେଳେ ସେ କାନ୍ଦୁଛି। କାହାକୁ ସେ ମାଗୁନଥିଲା, ସମ୍ମାନର ସହ ବଞ୍ଚୁଥିଲା। ତୁମେ ସେ ସମ୍ମାନଟିକୁ ଛଡ଼ାଇ ନେଲ। ତୁମ ସହ ତାଳରେ ଦେଇ କିଛି କାମୁକ ସଙ୍ଗୀତ ନିର୍ଦ୍ଦେଶକ ଗୀତ ବନାଇଲେ। ଏତେ ଜୋରରେ ଲହଡ଼ି ମାରିଲେ ଯେ ସବୁକିଛି ଧୋଇନେଲା। ଇଜ୍ଜତ, ଉପାର୍ଜନ ସବୁକିଛି। ବ୍ୟଭିଚାରୀକୁ ହିରୋ କରିବାର ସଜା ତ ମିଳିବ। ଭ୍ୟୁ, ଲାଇକ୍, କମେଣ୍ଟ, ସବସ୍କ୍ରିପସନ୍ରୁ ଯେଉଁ ପଇସା ମିଳିଲା ତାହା ପଇସା ନୁହେଁ, ବରଂ ଅଟୋବାଲାର ଲୁହ ରକ୍ତ ବୋଲି ଭାବିନେବେ। ରହିଲି, ମଙ୍ଗଳ ହେଉ, ଜୟ ଜଗନ୍ନାଥ।